ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ ପୁଣି ଗୋଟେ ନୂଆ ରେସିପି ନେଇକି ହାଜିର ହେଇଯାଇଛି। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୋ ଓଡ଼ିଆ ଝିଅରେ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ନେଇକି ହାଜିର ଅଛି। ଗୋଟେ ନୂଆ ପିଠା ଆପଣଙ୍କ ସହିତ ସେୟାର କରିବି। ଖାଇବା ପାଇଁ ବହୁତ ହି କଅଁଳିଆ ଲାଗିଥାଏ ଆଉ ଆକୁ ବନେଇବା ବହୁତ ସହଜ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆ ପାଇଁ ମୁଁ ନେଇ ନେଇଛି ଏଠି କିଛି ଅପରାଜିତା ଫୁଲ, ତାକୁ ନୀଳକଣ୍ଠ ଫୁଲ ବି କୁହନ୍ତି। ସବୁଠୁ ପ୍ରଥମ ନା ଆମକୁ କ'ଣ କରିବାକୁ ଅଛି, ଏଇ ଯେଉଁ ଫୁଲର ନା ଏଇ ଯେଉଁ ଗ୍ରୀନ୍ ପାର୍ଟଟାକୁ ଆମକୁ ବାହାର କରିନେବାକୁ ଅଛି। ତ ଗ୍ରୀନ୍ ପାର୍ଟଟାକୁ ଆମେ ବାହାର କରିନେବା ଏମିତି। ଦେଖନ୍ତୁ, ସବୁ ଫୁଲର ଏମିତି ଡେମ୍ଫି ଆମେ ଛିଣ୍ଡେଇ ନେବା ଆଉ
ଅପରାଜିତାର ବହୁତ ଭ୍ୟାରାଇଟି ମିଳିଥାଏ। ମୁଁ ଏଠି ଆର ୟୁଜ୍ କରୁଛି ନୀଳ କଲର୍ ଯେଉଁଟା ଥାଏ ନୀଳକଣ୍ଠ, ତାକୁ ୟୁଜ୍ କରୁଛି। ତ ତାକୁ ୟୁଜ୍ କରି ଆଜି ଆମେ ବନେଇ ନେବା ପିଠା।
ଆର ନିଜସ୍ୱ କିଛି ବି ଗୋଟେ ଇଏ ନାଇଥାଏ, ଟେଷ୍ଟ ନଥାଏ, କିନ୍ତୁ ଆର ବଢ଼ିଆ ଗୋଟେ କଲର୍ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଅରୁଆ ଚାଉଳ ବତୁରେଇକି ରଖିଦେଇଥିଲି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ତ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଆମେ ଚାଉଳ ଟ୍ରାନ୍ସଫର୍ କରିନେବା। ଏବେ ଆ ଦେହରେ ଅଳ୍ପ ଆମେ ପାଣି ଆଡ଼୍ କରିନେବା, ବେଶୀ ପାଣି ଆଡ଼୍ କରିବାକୁ ନାହିଁ। ତ ଅଳ୍ପ ପାଣି ଆଡ଼୍ କରିକି ଆମକୁ ଏକଦମ ସ୍ମୁଥ୍ ଚିକଣ ପେଷ୍ଟ ବନେଇ ନେବାକୁ ଅଛି। ଦେଖନ୍ତୁ ଏଇଭଳିଆ। ତ ବେଶୀ ଗାଢ଼ା କରିବାନି, ହାଫ୍ ପାଣି ମୁଁ ଦେଇଥିଲି ଏଥିରେ। ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି ହାଫ୍ ପାଣି ଦେଇଥିଲି। ଆଉ ଏଇଠି ଆମେ ଦେଇଦେବା 2 କପ୍ ପାଣି। ସବୁ ଜିନିଷ ମେଜରମେଣ୍ଟ କରିବା ପାଇଁ ଆପଣ ଗୋଟେ କପ୍ କିମ୍ବା ବାଉଲ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ସବୁ ମେଜରମେଣ୍ଟ କରନ୍ତୁ। ଆ ଦେହରେ ଗୋଟେ ଛୋଟ ଚାମଚ ଆମେ ଚିନି ପକାଇଦେବା, ଆଉ ପକାଇଦେବା ଗୋଟେ ଛୋଟ ଚାମଚ ଏଠି ଘିଅ। ଘିଅ ପକାଇଲେ କ'ଣ ହେବ ନା, ଆମେ ଯେତେବେଳେ ଜନ୍ତୁଣି ପ୍ରସ୍ତୁତ କରିବା ନା, ସିଏ ପୁରା ଏକଦମ ବାହାରିଯିବ, ଇଜିଲି ବାହାରିଯିବ, କଢ଼େଇରେ ନାଗିବନି। ଆଉ ଭଲ ଭାବରେ ଆ ଦେହରେ ମିକ୍ସ କରିନେବା। ଚିନି ନିଶ୍ଚିତ ଭାବରେ ପକାଇବେ। ଏବେ ହାଲକା ଏଥିରେ ଲୁଣ ପକାଇଦେବା, ନହେଲେ ଜନ୍ତୁଣି ଫିକାଳିଆ ଲାଗିଯିବାର ଚାନ୍ସ ଥାଏ। ଏଠି ଯେମିତି ପାଣି ବଏଲ୍ ହେବା ଷ୍ଟାର୍ଟ ହେଇ ଆସିବ, ଆମେ ଆ ଦେହରେ ପକାଇ ନେବା ଅପରାଜିତା ଫୁଲ। ଆକୁ 1-2 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ିଦେବା। ଯେମିତି ଭଲ ଭାବରେ ଆମର କଲର୍ ଆସିଯିବ, ଆମେ ବାହାର କରିଦେବା ଏ ଫୁଲକୁ, ରିମୁଭ୍ କରିଦେବା ଗୋଟେ ଛଙ୍କା ହେଲ୍ପରେ। ଏବେ ଯେଉଁ ଆମେ ଚାଉଳର ପ୍ରସ୍ତୁତ କରିଥିଲେ ନା ବ୍ୟାଟର୍, ତାକୁ ଆମକୁ ଆଡ଼୍ କରିନେବାକୁ ଅଛି ଆଉ କଣ୍ଟିନ୍ୟୁଅସଲି ଚଲେଇବେ। ଲୋ ଫ୍ଲେମ୍ରେ ଆକୁ 2 ମିନିଟ୍ ଆମେ କୁକ୍ କରିନେବା। ଏଇଠି ଦେଖନ୍ତୁ, ପ୍ରାୟ 3 ମିନିଟ୍ ହେଇଗଲାଣି, ବଢ଼ିଆ କିଣି ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଫ୍ଲେମ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ହାଲକା ଥଣ୍ଡା ହେଇସାରିଲା ପରେ ମୁଁ ଆକୁ ଚକଟି ନେମି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ବ୍ଲୁ କଲର୍ ଆସିଛି ନା। ତ ଅପରାଜିତା ଫୁଲର କେଉଁ ଟେଷ୍ଟ ଆସିବନି, କିନ୍ତୁ ବଢ଼ିଆ ଗୋଟେ କଲର୍ ଆସିଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ପାଣି ନେଇ ନେଇଛି। ହାତରେ କିଛି ନେଇ ନେବା, ପାଣି ଆପ୍ଲାଏ କରିନେବା। ଆଉ ଏଇଠି ନେଇ ନେବା ଛୋଟ ବଲ୍ ସାଇଜ୍ର ଗୁଳା ନେଇ ନେବା, ଏମିତି ଚକଟିକି ଏମିତି ଗୋଲ ସାଇଜ୍ର ବନେଇ ନେବା। ହାତରେ କିଛି ପାଣି ଆପ୍ଲାଏ କରିନେବା, ଆକୁ ଏକଦମ ଚିକଣ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ବନାଉଛି, ଆପଣ ଚାହିଁବେ ତ ବଡ଼ ସାଇଜ୍ର ବି ବନେଇ ପାରିବେ। ଏବେ ଆ ଉପରେ ମୁଁ ଡିଜାଇନ୍ ବନାଉଛି। ଡିଜାଇନ୍ ନିଜ ନିଜସ୍ୱ ଉପରେ ଡିପେଣ୍ଡ କରିଥାଏ, ଆପଣ କେଉଁ ଭଳିଆ ଡିଜାଇନ୍ ବି ବନେଇ ପାରିବେ। ତ ଏଇଠି ମୁଁ ଚାମଚ ହେଲ୍ପରେ ଆକୁ ଲିଭ୍ ଡିଜାଇନ୍ ବନେଇ ନେଉଛି। ପାଣି ଟିକେ ଆପ୍ଲାଏ କରିନେବେ ଆଉ ଯେମିତି ପତ୍ର ଡିଜାଇନ୍ ଥାଏ ନା, ମୁଁ ସେଇଭଳିଆ ଡିଜାଇନ୍ ବନେଇ ଦେଉଛି। ଆପଣ ଚାହିଁବେ ତାକୁ ପ୍ଲେନ୍ ବି ରଖିପାରିବେ। ତ ଏଇ ପିଠା ଯଦି ରେସିପି ଆପଣଙ୍କୁ ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ତାହେଲେ ଆପଣ ଜାଣିପାରିବେ ଏ ପିଠା କେମିତି ବନିବ ଆଉ କେମିତି ଟେଷ୍ଟ ଲାଗିବ ଆର। ତ ଏଇଠି ଦେଖନ୍ତୁ, ଡିଜାଇନ୍ ବନେଇ ସାରିଲିଣି ନା। ତ ଏଇଭଳିଆ କରି ସବୁ ଡିଜାଇନ୍ ବନେଇନେବା। ଅଲଗା ଅଲଗା ପ୍ରକାର ମୁଁ ଡିଜାଇନ୍ ବନେଇଛି। ଏପଟେ ମୁଁ ଗୋଟେ ମାଟି ହାଣ୍ଡିରେ 1 ଲିଟର ଗାଈ କ୍ଷୀର ବସେଇ ନେଇଥିଲି। ଗାଈ କ୍ଷୀର ହିଁ ବ୍ୟବହାର କରନ୍ତୁ, ତ ବଢ଼ିଆ ଗୋଟେ ଗାଢ଼ା ରେଜଲ୍ଟ ଆସିବ ଆପଣଙ୍କର ଏ ପିଠାରେ। ବଢ଼ିଆ କିଣି ଆମକୁ କଣ୍ଟିନ୍ୟୁଅସଲି ଚଲେଇବାକୁ ଅଛି। ଫ୍ଲେମ୍ଟାକୁ ରଖିବେ ଲୋରେ।
ଆପଣ ଚାହିଁବେ ତ ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିପାରିବେ, କିନ୍ତୁ ଗାଈ କ୍ଷୀରରେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଏବେ ଆ ଦେହରେ ଆମେ ପକାଇ ନେବା 100 ଗ୍ରାମ ଚିନି। ଚିନି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ପକାଇ ପାରିବେ, କାହିଁକି ନା ଆମେ କ୍ଷୀରକୁ ମାରିବା, ମାରିଲେ କ୍ଷୀରର ଆହୁରି ଗୋଟେ ନ୍ୟାଚୁରାଲ୍ ଯେଉଁ ମିଠା ଟେଷ୍ଟ ଥାଏ ନା, ସେଟା ବି ଆସିବ। ତ ଏବେ ଆମକୁ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି। ଏବେ ଆ ଦେହରେ କିଛି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା, ଯାହା ଦେହରେ ମୁଁ କିଛି ଆଡ଼୍ କରୁଛି ଚେରି, କିଛି କଟା ହେଇଥିବା ଆଲମଣ୍ଡସ୍, କିଛି କଟା ହେଇଥିବା ପିସ୍ତା ଆଉ କିଛି କଟା ହେଇଥିବା କାଜୁ। ତ ଏଇଥିରେ ଦେଇଦେବା। ଏଇଟା ଟୋଟାଲି ଅପସନାଲ୍, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଚେରି ହେଲା ଟୋଟାଲି ଅପସନାଲ୍, ଆପଣ ଚାହିଁବେ ତ ଦେଇପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ଏଇ ଷ୍ଟେଜ୍ରେ ମୁଁ କାହିଁକି ଦେଉଛି ନା, ଚେରି ପକାଇଲେ ହାଲକା ଆମର କ୍ଷୀରର ଯେଉଁ ରଙ୍ଗ ଥାଏ ନା, ପିଙ୍କିଶ୍ କଲର୍ ଆସିଯିବ। ତ ଏବେ ଆମକୁ ଭଲ ଭାବରେ ଆକୁ ଫୁଟେଇ ନେବାକୁ ଅଛି। ଏଠି ଦେଖନ୍ତୁ, କଲର୍ ଆର ଚେଞ୍ଜ ହେବା ଷ୍ଟାର୍ଟ ହେଲାଣି, ହାଲକା ପିଙ୍କ ପିଙ୍କ କଲର୍ ଦେଖାହେଉଛି ନା। ତ ଚେରି ପକାଇଲେ ଏମିତି ହାଲକା ପିଙ୍କ କଲର୍ ଆସିବା ଷ୍ଟାର୍ଟ ହେଇଯିବ। ଆକୁ 5 ମିନିଟ୍ ଭଲ ଭାବରେ କୁକ୍ କରିସାରିଲା ପରେ ଆମେ ପକାଇ ନେବା ଆମ ପିଠା ଗୁଡ଼ି। ପିଠା ଗୁଡ଼ି ମୁଁ ଦୁଇ ପ୍ରକାର ଆପଣଙ୍କ ସହିତ ସେୟାର କରିମି ଏ ପିଠାର ରେସିପି। ପୁରା କଣ୍ଟିନ୍ୟୁଅସଲି ଚଲେଇବେ। 1 ଲିଟର କ୍ଷୀରକୁ ଆପଣ 600 ml ହେବା ପର୍ଯ୍ୟନ୍ତ କୁକ୍ କରିନେବା। ତେବେ ଆ ଦେହରେ ପକାଇ ନେବା ପିଠା ଗୁଡ଼ି। ତ ପିଠା ଗୁଡ଼ି ଯେତେବେଳେ କ୍ଷୀର ମରି ଆସିବ ନା, ସେ ସମୟରେ ପକାଇବା, ତାହେଲେ ପିଠା ଆପଣଙ୍କର ଫିଟିବନି ଆଉ ବଢ଼ିଆ କିଣି କ୍ଷୀର ବି ଗାଢ଼ା ହେଇଯିବ। ଆ ଦେହରେ ନା କଣ୍ଡେନ୍ସ ମିଲ୍କ ଦରକାର ନା କିଛି ଦରକାର, କିଛି ବି ଦରକାର ନାହିଁ। ଏବେ ଆ ଦେହରେ 2ଟା ଅଳେଇଚକୁ ମୁଁ ଛେଚିକି ପକାଇ ଦେଉଛି।
ତ ଭଲ ଭାବରେ ମିକ୍ସ କରିନେବା। ଏବେ ନା ସବୁ ଜିନିଷକୁ ବାଲାନ୍ସ କରିବା ପାଇଁ ଆ ଦେହରେ ଆମେ ପକାଇ ନେବା 2 ପିଞ୍ଚ ଲୁଣ। ଲୁଣ ପକାଇଲେ ନା ମିଠା ଜିନିଷର ଟେଷ୍ଟ ଆହୁରି ବଢ଼ିଆ କିଣି ଆସିଥାଏ। ଏବେ ପିଠା ପକାଇକି ଆମକୁ ଆକୁ ଛାଡ଼ିଦେବାକୁ ଅଛି 5ରୁ 6 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 5ରୁ 6 ମିନିଟ୍ ପରେ ଆପଣଙ୍କର ନା ଏ କ୍ଷୀରରେ ରିଡ୍ୟୁସ୍ ହେଇକି 500ରୁ 450 ml ହେଇଯିବ। ତ ବଢ଼ିଆ କିଣି ଦେଖନ୍ତୁ, ଆମର ଏଇଠି କ୍ଷୀର ବଢ଼ିଆ କିଣି ରିଡ୍ୟୁସ୍ ହେଇଗଲାଣି। ତ ମୁଁ ଆପଣଙ୍କୁ ସେକେଣ୍ଡ ୱେରେ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ କିଛି ପିଠା ବଞ୍ଚେଇକି ରଖିଥିଲି, ଯାହାକୁ ମୁଁ କ୍ଷୀରରେ ପକାଇ ନଥିଲି, ତାକୁ ସବ ପକାଇ ନେବା। ଏବେ ଆମେ ଯେଉଁ କ୍ଷୀରଟାକୁ ପୁରା ମାରିକି 600 ml କରିଥିଲେ ନା, ତାକୁ ଆହୁରି ମାରିଦେବେ ଆପଣ। ମାରିକି ତାକୁ ଆ ଦେହରେ ଆଡ଼୍ କରିନେବେ। ତ ଏଇଟା ହେଲା ସେକେଣ୍ଡ we ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ ନା, ତ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ତ କିଛି କଟା ହେଇଥିବା ଲାଷ୍ଟରେ ଚେରି ପକାଇ ଦେଉଛି ଆ ଉପରେ ଗାର୍ନିଶ୍ କରିବା ପାଇଁ, ଆଉ କିଛି କଟା ହେଇଥିବା ଆଲମଣ୍ଡସ୍, ଆଉ କିଛି କଟା ହେଇଥିବା ପିସ୍ତା ପକାଇ ନେଉଛି। ତ ଦେଖାହେଉଛି ନା କେତେ ସୁନ୍ଦର ଏ ପିଠା, ବ୍ଲୁ କଲର୍ ପିଠା ଆଉ ଉପରେ ନା ଲାଲ ଲାଲ ଚେରି।
ତ ଏଇ ପିଠାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣ ଆକୁ ଅପରାଜିତାର ଗଇଁଠା ପିଠା ବି କହିପାରିବେ। ତ ଏଇଠି ଦେଖନ୍ତୁ, ଆମର ସେ ପିଠା ବି ରେଡ଼ି ହେଇଗଲାଣି, ଆକୁ ବି ସର୍ଭ କରିନେବା। ତ ସେ ପିଠା ବନାନ୍ତୁ ନହେଲେ ଏଇଭଳିଆ ବନାନ୍ତୁ, ଟୋଟାଲି ଚଏସ୍ ଆପଣଙ୍କର ଅଛି। ଆଉ ଏ ପିଠାକୁ ଏନ୍ଜୟ କରନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ମାଟି ହାଣ୍ଡିର ତ ସ୍ୱାଦ ଆପଣ ଜାଣିଥିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଏ ରେସିପି ଟ୍ରାଏ କରୁଛନ୍ତି ଆପଣ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆପଣଙ୍କୁ ମୁଁ ଗୋଟେ କାଟିକି ବି ଦେଖାଇ ଦେଉଛି, ତ ଏଇ ପିଠା କେମିତି ଭିତରୁ କଅଁଳିଆ ହେଇଥିଲା କି ନାହିଁ। ଅପରାଜିତା ତ ଆପଣ ନିଶ୍ଚିତ ଭାବରେ ଠାକୁରଙ୍କୁ ଚଢ଼େଇଥିବେ, କିନ୍ତୁ ଟେଷ୍ଟ କରନ୍ତୁ, ବହୁତ ହି ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି ନା। ଗୋଟେ କଟ୍ କରିକି ଆପଣଙ୍କୁ ଦେଖାଉଛି। ଏ ପିଠା ବହୁତ ହି ସଫ୍ଟ ହେଇଥିଲା। ଆଉ ଦେଖନ୍ତୁ, କାଟିକି ଜାଣିପାରିବେ, ମୁଁ କାଟିଲା ଇଏରେ ଜାଣିପାରୁଛନ୍ତି ନା କେତେ ସଫ୍ଟ ହେଇଥିଲା ଏ ପିଠା। ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଯଦି ଏ ରେସିପିକୁ ଟ୍ରାଏ କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଗଇଁଠା ପିଠାର ଟେଷ୍ଟ ତ ଭୁଲି ହିଁ ଯିବ ଏ ପିଠା ସାମ୍ନାରେ। ଆଉ ବହୁତ ପ୍ରକାର ଆପଣ ପିଠା ଖାଇଥିବେ, କିନ୍ତୁ ଏ ପିଠାଟା ପୁରା ଏକଦମ ନୂଆ ପିଠା ରେସିପି ଆପଣଙ୍କ ସହିତ ସେୟାର କଲି। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.